ହାଇ ଏଭ୍ରିୱାନ୍, ଆଜି ଆମେ ଡେଲି ୟୁଜ୍ ସର୍ଟ ସେଣ୍ଟେନ୍ସେସ୍କୁ ଓଡ଼ିଆ ଟୁ ଇଂଲିଶରେ କ'ଣ କୁହାଯାଏ ଏହା ଶିଖିବା। ଏହି ସେଣ୍ଟେନ୍ସ ଗୁଡ଼ିକ ଶିଖିବା ଦ୍ୱାରା ଆପଣମାନେ ଇଂଲିଶ ସ୍ପିକିଂ ସ୍କିଲ୍ସ ଇମ୍ପ୍ରୁଭ୍ କରିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସେ କହିଲେ, ଏହାକୁ ଆମେ ଇଂଲିଶରେ କହିବା "He spoke." Next ଦେଖିବା, ତାହା ମୁଁ ଥିଲି, ଏହାକୁ ଆମେ ଇଂଲିଶରେ କହିବା "It was me." Next ଦେଖିବା, ତାପରେ କିଏ, ଏହାକୁ ଆମେ ଇଂଲିଶରେ କହିବା "Who next?" ସମ୍ପୂର୍ଣ୍ଣ ଠିକ୍, ଏହାକୁ ଆମେ ଇଂଲିଶରେ କହିବା "Absolutely right." Next ଦେଖିବା, ସେଠାରେ କିଏ ଥିଲେ, ଏହାକୁ ଆମେ ଇଂଲିଶରେ କହିବା "Who was there?" ସେ ମିଛ କହିଲା, ଏହାକୁ ଆମେ ଇଂଲିଶରେ କହିବା "He lied." Next ଦେଖିବା, ଏହାକୁ ବନ୍ଦ କର, ଏହାକୁ ଆମେ ଇଂଲିଶରେ କହିବା "Close it." ଦେଖ ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't stare." Next ଦେଖିବା, ସେ କହିଲେ, ଏହାକୁ ଆମେ ଇଂଲିଶରେ କହିବା "He said." Next ଦେଖିବା, ଛେପ ପକାନ୍ତୁ ନାହିଁ, ଏହାକୁ ଆମେ ଇଂଲିଶରେ କହିବା "Don't spit." କିନ୍ତୁ କାହିଁକି, ଏହାକୁ ଆମେ ଇଂଲିଶରେ କହିବା "But why?" Next ଦେଖିବା, ଖେଳିବା ଚାଲ, ଏହାକୁ ଆମେ ଇଂଲିଶରେ କହିବା "Let's play." ଭୁଲନ୍ତୁ ନାହିଁ, "Don't forget." ଏବେ ଆସୁଛି, "Just coming." Next ଦେଖିବା, ମୁଁ ପସନ୍ଦ କରେ ନାହିଁ, ଏହାକୁ ଆମେ ଇଂଲିଶରେ କହିବା "I don't like." ମୁଁ ଯିବି, ଏହାକୁ ଆମେ ଇଂଲିଶରେ କହିବା "I will go." Next ଦେଖିବା, ମୁଁ ଭଲ ଅଛି, ଏହାକୁ ଆମେ ଇଂଲିଶରେ କହିବା "I am fine." କେମିତି ଅଛନ୍ତି, ଏହାକୁ ଆମେ ଇଂଲିଶରେ କହିବା "How are you?" ସେ ପ୍ରସ୍ତୁତ ଅଟେ, ଏହାକୁ ଆମେ ଇଂଲିଶରେ କହିବା "He is ready." Next ଦେଖିବା, ସେ କେଉଁଠାରେ ଅଛି, ଏହାକୁ ଆମେ ଇଂଲିଶରେ କହିବା "Where is she?" ଟିକେ ଶୁଣ, ଏହାକୁ ଆମେ ଇଂଲିଶରେ କହିବା "Just listen." ଏବେ କୁହ, ଏହାକୁ ଆମେ ଇଂଲିଶରେ କହିବା "Speak now." ସେଇଟାରେ, ଏହାକୁ ଆମେ ଇଂଲିଶରେ କହିବା "Over there." ଏଠାରେ ଦେଖ, ଏହାକୁ ଆମେ ଇଂଲିଶରେ କହିବା "Look here." କବାଟ ଖୋଲ, ଏହାକୁ ଆମେ ଇଂଲିଶରେ କହିବା "Open the door." ପୁଣି ଥରେ, ଏହାକୁ ଆମେ ଇଂଲିଶରେ କହିବା "Once again." ମୋତେ ଛାଡ଼, "Leave me." କ'ଣ କହିବି, "What to say." ସେ ଯାଇଛନ୍ତି, ଏହାକୁ ଆମେ ଇଂଲିଶରେ କହିବା "She has gone." Next ଦେଖିବା, ମୁଁ ଲେଖିଛି, ଏହାକୁ ଆମେ ଇଂଲିଶରେ କହିବା "I have written." କିଏ କହିଲା, ଏହାକୁ ଆମେ ଇଂଲିଶରେ କହିବା "Who said?" Next ଦେଖିବା, ତାହା କେମିତି, ଏହାକୁ ଆମେ ଇଂଲିଶରେ କହିବା "How that?" କେଉଁ ବିଷୟରେ, "What about?" କାହା ବିଷୟରେ, "About whom?" Next ଦେଖିବା, କେଉଁ ଉପାୟରେ, ଏହାକୁ ଆମେ ଇଂଲିଶରେ କହିବା "In what way?" ଏହାକୁ ନିଅ, ଇଂଲିଶରେ କହିବା "Take it." ଶୀଘ୍ର ଆସ, ଇଂଲିଶରେ କହିବା "Come fast." ନା ମାନେ ନା, ଇଂଲିଶରେ କହିବା "No means no." କି ହଇରାଣ, ଇଂଲିଶରେ କହିବା "What a bother." ବିଳମ୍ବ କର ନାହିଁ, ଇଂଲିଶରେ କହିବା "Don't be late." Thank you so much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।